ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ବନ୍ଧୁଗଣ। ମୋର ପ୍ରିୟ ମକର ରାଶିର ବନ୍ଧୁଗଣ, ବହୁତ ଲୋକ ଏମିତି ଅଛନ୍ତି ମକର ରାଶିର, ଯାହା ମୁଁ ମୋର ମନର କଥା ଆପଣମାନଙ୍କ ସହିତ ଟିକେ ସେୟାର କରିବାକୁ ଚାହେଁ। ମକର ରାଶିର ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ ମୋତେ କମେଣ୍ଟ କରନ୍ତି କି ସେମାନଙ୍କୁ ମୋର ପ୍ରେଡ଼ିକ୍ସନ୍ ବହୁତ ଭଲ ଲାଗେ ଆଉ ବହୁତ ସମୟରେ ସେମାନଙ୍କୁ କରେକ୍ଟ ଫିଲ୍ ହୁଏ। ତ ପ୍ରଥମତଃ ମୁଁ ଆପଣମାନଙ୍କର ସମସ୍ତଙ୍କୁ ମୋ ସହୃଦୟରୁ ଧନ୍ୟବାଦ ଜଣାଉଛି କି ଆପଣ ମୋର ଭିଡ଼ିଓକୁ ଧ୍ୟାନର ସହିତ ଶୁଣୁଛନ୍ତି। ଏବଂ ସର୍ବପ୍ରଥମେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆଜିର ଭିଡ଼ିଓ ବି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ବହୁତ ବନ୍ଧୁ ମୋର ଅଛନ୍ତି ଯେଉଁମାନେ କମେଣ୍ଟ କରୁଛନ୍ତି କି ମ୍ୟାଡ଼ାମ୍, ଆପଣ ଯାହା କହୁଛନ୍ତି ତାହା ଘଟୁନି କାହିଁକି? ତେବେ ତାହା ଏଥିପାଇଁ ଘଟୁନି କି ଯଦି ଆପଣ ଆପଣଙ୍କର ପର୍ସନାଲ୍ କୁଣ୍ଡଳୀ ବିଶ୍ଳେଷଣ କରାନ୍ତି, ତେବେ ଜାଣନ୍ତି କି ଆପଣଙ୍କର ଜାତକରେ କ'ଣ ରହିଛି, ସେ ଅନୁସାରେ ଉପାୟ ଯଦି କରନ୍ତି ତେବେ ନିଶ୍ଚିନ୍ତ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ଦେଖିବାକୁ ମିଳିବ। ବେଳେବେଳେ ଆମର ଜନ୍ମ କୁଣ୍ଡଳୀ ବି ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ବେଳେବେଳେ ନୁହେଁ, ଆମର ଜନ୍ମ କୁଣ୍ଡଳୀ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ତେବେ ତାହା କ'ଣ ଆପଣମାନେ ତ ଜାଣିଛନ୍ତି, ଯାହା ଆପଣଙ୍କର ଜନ୍ମ ଜାତକ ବୋଲି କୁହାଯାଇଥାଏ। ତେବେ ନିଜର ଜନ୍ମ ଜାତକକୁ ବିଶ୍ଳେଷଣ କରାଇବା ପାଇଁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ବନ୍ଧୁଗଣ ମନେ ରଖନ୍ତୁ, ଜୀବନର ସବୁଠାରୁ ବଡ଼ ଯନ୍ତ୍ରଣା ହାରିବା ନୁହେଁ ବନ୍ଧୁଗଣ, ବରଂ ସବୁଠାରୁ ବଡ଼ ଯନ୍ତ୍ରଣା ହେଉଛି ଆପଣମାନେ ଯଥାସମ୍ଭବ ଚେଷ୍ଟା ନ କରିବା। ଆପଣମାନେ ଯଥାସମ୍ଭବ ଚେଷ୍ଟା କରିନଥିଲେ, ଏହା ହିଁ ଯନ୍ତ୍ରଣା। ନିଜକୁ ନିଜେ ଯେତେବେଳେ ରିଅଲାଇଜ୍ କରିବେ କି ମୁଁ ଚେଷ୍ଟା କରିନଥିଲି, ସେଇଟା ହିଁ ଅନୁତାପ କରିବାଟା ହିଁ ବହୁତ କଷ୍ଟ ହୋଇଥାଏ। ଆପଣମାନେ ଯଥାସମ୍ଭବ ଚେଷ୍ଟା କରିବା ଉଚିତ। ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ଜ୍ୟୋତିଷ କାର୍ଯ୍ୟକ୍ରମରେ। ଆଜିର ଭିଡ଼ିଓଟି ମୋର ପ୍ରିୟ ମକର ରାଶିର ବନ୍ଧୁମାନଙ୍କ ପାଇଁ ବହୁତ ଖାସ୍ ଅଛି। ଯେତେବେଳେ ଆପଣମାନଙ୍କର କମେଣ୍ଟ ଆସେ ମୋତେ ବହୁତ ଖୁସି ଲାଗେ। ତେବେ ସେମିତି ସବୁଥରକ ପରି ଆପଣମାନେ ମଧ୍ୟ ଆଜିର ମୋର ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ, ଜୟ ମା ଲକ୍ଷ୍ମୀ କମେଣ୍ଟ କରନ୍ତୁ ଏବଂ କେମିତି ଲାଗୁଛି ମୋର ଭିଡ଼ିଓ ଏହା ସହିତ କମେଣ୍ଟ କରନ୍ତୁ। ମକର ରାଶି ଯଦି ଆପଣଙ୍କ ବିଷୟରେ କହିବି ତେବେ ଆପଣଙ୍କର ହୃଦୟ ବହୁତ ନିର୍ମଳ ହୋଇଥାଏ। ଆପଣ ବହୁତ ପରିଶ୍ରମୀ ହୋଇଥାନ୍ତି। ହାର ମାନିବା ଆପଣଙ୍କର ଜାତକରେ ନଥାଏ। ଆପଣ ବହୁତ କଠିନ ପରିଶ୍ରମ କରନ୍ତି। ମକର ରାଶି 12 ଗୋଟି ରାଶି ମଧ୍ୟରୁ ଏମିତି ଗୋଟେ ରାଶି। ଶନି ହେଉଛନ୍ତି ଆପଣଙ୍କ ରାଶିର ଅଧିପତି, କର୍ମ ପ୍ରଧାନ, ନ୍ୟାୟ ପ୍ରଧାନ। ଆପଣଙ୍କର ସ୍ୱଭାବ ମଧ୍ୟ ଶନିଙ୍କର ସ୍ୱଭାବ ପରି ହୋଇଥାଏ। ପ୍ରଥମତଃ ଆପଣ କର୍ମକୁ ଭଲ ପାଆନ୍ତି ଏବଂ କେବେ ବି କାହା ସହିତ କୌଣସି ବି ପ୍ରକାରର ଅନ୍ୟାୟ କରନ୍ତି ନାହିଁ। ମନ ଆପଣଙ୍କର ନିର୍ମଳ ଥାଏ ଏବଂ ହଁ, ବେଳେବେଳେ କ୍ରୋଧ, ରାଗ, ଜିଦଖୋର ରହିଥାନ୍ତି। ଯଦି କୌଣସି ମତେ କାହା ସହିତ କୌଣସି ବି ପ୍ରକାରର ମନ ମନାନ୍ତର ଚାଲିଛି, ତେବେ ଆପଣ ଏତେ ସହଜରେ ତାଙ୍କୁ କ୍ଷମା କରନ୍ତି ନାହିଁ, ଆଉ ଅଧିକ ଦିନ ପର୍ଯ୍ୟନ୍ତ ତାଙ୍କ ଉପରେ ରାଗନ୍ତି ବି ନାହିଁ। ମାନେ ହେଉଛି, ଯେଉଁ ପର୍ଯ୍ୟନ୍ତ ସାମ୍ନାବାଲା ତାଙ୍କ ପଟୁ ଆସି ତୁମକୁ କ୍ଷମା ନ ମାଗିଛନ୍ତି, ଆପଣ କ୍ଷମା କରନ୍ତିନି। କିନ୍ତୁ ଯେତେବେଳେ ଥରେ କ୍ଷମା ମାଗିଦିଅନ୍ତି, ଆପଣ ତାଙ୍କୁ ସବୁ କିଛି ଭୁଲି କ୍ଷମା କରିଦିଅନ୍ତି। ଏଥିପାଇଁ ତ ମୁଁ ଆପଣଙ୍କୁ କୁହେ କି ଆପଣଙ୍କର ମନ ସତରେ ନିର୍ମଳ। କିନ୍ତୁ ଏଇ ଯେଉଁ ଛଳନାମୟ ଜୀବନରେ ନା ଆମକୁ ବି ଟିକେ ଚାଲାକ ଆଉ ଚତୁର ହେବାର ଅଛି, ବିଶେଷ କରି ଆପଣଙ୍କୁ, ନଚେତ୍ କେଉଁଠାରେ ବି ଠକାମିର ଶିକାର ହୋଇପାରନ୍ତି। ଯଦି ଏହା ସତ୍ୟତା ଥାଏ କମେଣ୍ଟ ବକ୍ସରେ ଜଣାନ୍ତୁ। ବନ୍ଧୁଗଣ, ଆପଣମାନେ ଯଥାସମ୍ଭବ ଆପଣଙ୍କ ଜୀବନରେ ପ୍ରୟାସ କରିଚାଲନ୍ତୁ। କର୍ମ ହିଁ ଆପଣଙ୍କ ପାଇଁ ଆପଣଙ୍କର ଭଗବାନ। ତେବେ ସର୍ବପ୍ରଥମେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ। ଆଜିର ଭିଡ଼ିଓଟି ମୋର ପ୍ରିୟ ମକର ରାଶିଙ୍କ ପାଇଁ ବହୁତ ଖାସ୍ ଅଛି। ବହୁତ ଦିନ ପରେ ମକର ରାଶି ଆପଣଙ୍କ ସାମ୍ନାରେ ଅଛି। ବନ୍ଧୁଗଣ, ସର୍ବପ୍ରଥମେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ 2000 ଏଇ ଯେଉଁ ବର୍ତ୍ତମାନ 2026 ବର୍ଷଟି, ଏଇ ଯେଉଁ 2026 ବର୍ଷଟି ନା, ଏହା ସୂର୍ଯ୍ୟଙ୍କର ବର୍ଷ ଅଟେ। କାହାର ଏଇଟା? ସୂର୍ଯ୍ୟଙ୍କର। ଆପଣଙ୍କର ରାଶିର ଅଧିପତି କି ନା ସେ ହେଉଛନ୍ତି ଶନି। ଶନି ହେଉଛନ୍ତି ଆପଣଙ୍କର ଗୁରୁ, ଲର୍ଡ଼, ଆଉ ସୂର୍ଯ୍ୟ ହେଉଛନ୍ତି ଶନିଙ୍କର ପିତା। ତେବେ ଦେଖନ୍ତୁ ଆଗକୁ କ'ଣ ରହିଛି, ଆପଣଙ୍କୁ କ'ଣ ବେନିଫିଟ୍ ମିଳୁଛି ଦେଖନ୍ତୁ, ଧ୍ୟାନର ସହିତ ଶୁଣନ୍ତୁ। ବହୁତ ଜିନିଷ ଆଜି ମୁଁ ଆପଣଙ୍କୁ ବୁଝାଇବି, ଶୁଣନ୍ତୁ। ମକର ରାଶି ଆପଣଙ୍କ ସାମ୍ନାରେ ଅଛି ଏଇ 2026ଟା ସୂର୍ଯ୍ୟଙ୍କର। ମନେ ରଖନ୍ତୁ, ଡେଟ୍ କହୁଛି 11 ମାର୍ଚ୍ଚ। 11 ମାର୍ଚ୍ଚ ପରେ, 11 ମାର୍ଚ୍ଚରୁ ଅକ୍ଟୋବର ସମଥିଙ୍ଗ ନଭେମ୍ବର ବି, ଅକ୍ଟୋବର 2026 ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ମେ ବି ନଭେମ୍ବର ପର୍ଯ୍ୟନ୍ତ ପ୍ରଭାବିତ ରହିବ। କ'ଣ ଏହି ଭବିଷ୍ୟତବାଣୀ କ'ଣ ଆପଣଙ୍କ ପାଇଁ ସତ୍ୟ କି ନାହିଁ, ମନରେ ଦ୍ୱନ୍ଦ୍ୱ ଆସୁଛି? ତେବେ ଧ୍ୟାନ ଦେଇକି ଶୁଣନ୍ତୁ, ଯାହା ଆପଣଙ୍କ ଜୀବନରେ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେବ, ଯାହା ଘଟିବ ମାର୍ଚ୍ଚ 11 ତାରିଖରୁ 2026 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ କ'ଣ ଘଟିବ, ଏହା ସକାରାତ୍ମକ ନା ନକାରାତ୍ମକ? ମକର ରାଶିର ଜୀବନରେ କ'ଣ ବଡ଼ ପରିବର୍ତ୍ତନ ଆସିବ? ଏହା କ୍ୟାରିୟର କିମ୍ବା ଅଧ୍ୟୟନ ସହିତ ଜଡ଼ିତ, ଏହା ଆପଣଙ୍କର ବ୍ୟକ୍ତିଗତ ଜୀବନ ସହିତ ଜଡ଼ିତ ନା ଏହା ଆପଣଙ୍କର ପରିବାର ସହିତ ଜଡ଼ିତ? ମୁଁ ଆପଣଙ୍କୁ ସବୁ କିଛି କହିବାକୁ ଯାଉଛି। ମକର ରାଶି, 11 ମାର୍ଚ୍ଚ 2026 ପରେ ଆପଣଙ୍କ ଜୀବନରେ କ'ଣ ଘଟିବ ଏବଂ ଆପଣଙ୍କ ଜୀବନରେ କ'ଣ ବଡ଼ ପରିବର୍ତ୍ତନ ଆସିବ, କିପରି, ମୁଁ ଆପଣଙ୍କୁ ସବୁକିଛି ବିସ୍ତାରିତ ଭାବରେ ବୁଝାଇବି। ବନ୍ଧୁଗଣ, ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମ ରାଶି, ଚନ୍ଦ୍ର ରାଶି ଉପରେ ଆଧାରିତ ଏବଂ ମନେ ରଖନ୍ତୁ, ଯଦି ଆପଣଙ୍କର ମକର ରାଶି ତେବେ ବି ଧ୍ୟାନ ଦେଇକି ଶୁଣନ୍ତୁ, ନତୁବା ଯଦି ଆପଣଙ୍କର ମକର ଲଗ୍ନ ତେବେ ବି ଏହାକୁ ଧ୍ୟାନ ଦେଇକି ଶୁଣନ୍ତୁ। ଏହି କାର୍ଯ୍ୟକ୍ରମଟି ଆପଣଙ୍କ ପାଇଁ ବହୁତ ଖାସ ଅଟେ। ତେବେ 11 ମାର୍ଚ୍ଚ 2026 ପରେ କ'ଣ ଘଟିବାକୁ ଯାଉଛି ଯାହା ଆପଣଙ୍କ ଜୀବନରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିବ? ବନ୍ଧୁଗଣ, ଶନି ଆପଣଙ୍କ ରାଶିର କର୍ତ୍ତା। କିଛି ଲୋକ କୁହନ୍ତି ଯେ ମକର ରାଶି ଏକ ଖରାପ, କିନ୍ତୁ ଏହା ଭୁଲ, କାରଣ ଏହା ଶାସକ ଗ୍ରହ ଶନି। ନା, ମୁଁ କହିବି ଯେ ଆପଣଙ୍କ ରାଶି ଅନୁସାରେ ମକର ରାଶି ବହୁତ ଭଲ, ବହୁତ ଭଲ। ତେବେ ଏହାକୁ କିଏ ବିଲିଭ୍ କରୁ ବା ନ କରୁ, କିନ୍ତୁ ମୋ ମତରେ ମକର ରାଶି ବହୁତ ଭଲ ହେଲା, କାହିଁକିନା ଆପଣ ହେଉଛନ୍ତି କର୍ମର ଫଳଦାତା, ଯିଏ ଆମ ସମସ୍ତଙ୍କୁ ବିଚାର କରନ୍ତି, ଆପଣଙ୍କର ଅଧିପତି ଏବଂ କେବେ ଭୁଲ କରନ୍ତି ନାହିଁ। ସେ ସ୍ୱଭାବ ବି ଆପଣଙ୍କ ମଧ୍ୟରେ। ଏବଂ ଯିଏ ଯେମିତି କର୍ମ କରେ ତାକୁ ସେଇଭଳି ଭାବରେ ସେ ଫଳ ଦିଅନ୍ତି, ଭଲକୁ ଭଲ, ଖରାପକୁ ଖରାପ। କାରଣ ଶନି ଧୈର୍ଯ୍ୟର ଗ୍ରହ, ସେମାନେ ଧୈର୍ଯ୍ୟ ପ୍ରଦର୍ଶନ କରନ୍ତି, ସେମାନେ ଧୈର୍ଯ୍ୟ ଶିଖାନ୍ତି। ରାହୁ ଆମକୁ ବାସ୍ତବତାର ସାମ୍ନା କରାଏ। ସୂର୍ଯ୍ୟ ହେଉଛି ପରିଚୟର ଗ୍ରହ ଏବଂ ବୃହସ୍ପତି ପଥ ଦେଖାନ୍ତି। ଠିକ୍ ଅଛି, ଏବେ ଆସନ୍ତୁ ଆପଣଙ୍କର ମକର ରାଶି ଉପରେ ଟିକେ ଧ୍ୟାନ ଦେବା। ବନ୍ଧୁଗଣ, ସର୍ବପ୍ରଥମେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ 11 ମାର୍ଚ୍ଚ 2026ରେ ଦେବତାମାନଙ୍କର ଗୁରୁ ବୃହସ୍ପତି ଆପଣଙ୍କର ଷଷ୍ଠ ଘରେ ପଛକୁ ସିଧାସଳଖ ଫେରିଯିବେ। କିନ୍ତୁ କେବଳ ଏତିକି ନୁହେଁ, 12 ବର୍ଷ ପରେ ଏହା ଆପଣଙ୍କର ସପ୍ତମ ଘରେ ଗମନ କରିବେ। ଏବେ ବୁଝନ୍ତୁ, ବର୍ତ୍ତମାନ ବୃହସ୍ପତି ଆପଣଙ୍କର ଏଉଠାରେ ଅଛନ୍ତି, ବୁଝିଲେ? ପ୍ରଥମେ ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି। ବୃହସ୍ପତି ଆପଣଙ୍କର ଷଷ୍ଠ ଭାବରେ ଅଛନ୍ତି, ମନେ ରଖନ୍ତୁ। ଏହା 11 ମାର୍ଚ୍ଚରୁ ମାନେ ଜୁନ୍ ପର୍ଯ୍ୟନ୍ତ ବୃହସ୍ପତିଙ୍କର ତିନୋଟି ଦୃଷ୍ଟି ରହିଛି: ପଞ୍ଚମ ଦୃଷ୍ଟି, ସପ୍ତମ ଦୃଷ୍ଟି, ନବମ ଦୃଷ୍ଟି। ପଞ୍ଚମ ଦୃଷ୍ଟିରେ ବୃହସ୍ପତି କାହାକୁ ଦୃଷ୍ଟି ଦେଉଛନ୍ତି ନା ସେ ଆପଣଙ୍କର ଦଶମ ଘରକୁ। ଦେଖନ୍ତୁ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ। ସପ୍ତମ ଦୃଷ୍ଟିରେ କେଉଁଠିକି ନା ଆପଣଙ୍କର ଦ୍ୱାଦଶ ଭାବକୁ। ନବମ ଦୃଷ୍ଟିରେ କେଉଁଠିକି ନା ଲଗ୍ନ ଭାବକୁ, ସରି, ନବମ ଦୃଷ୍ଟିରେ ସେ ଆପଣଙ୍କର ଦ୍ୱିତୀୟ ଭାବକୁ। ଧ୍ୟାନର ସହିତ ଶୁଣନ୍ତୁ। ଦଶମ ଘରକୁ ଦୃଷ୍ଟି ଦେଉଛନ୍ତି ମାନେ କର୍ମକ୍ଷେତ୍ରରେ ଆପଣଙ୍କୁ ପଜିଟିଭ୍ ଦେଖାଦେବ। ଯଦି ଏବେ ଆପଣ ପ୍ରଶ୍ନ କରିବେ କି କିଛି ପଜିଟିଭ୍ ଆସୁନି, ତେବେ ମୁଁ କହିବି ଆପଣ ଆପଣଙ୍କର ଜନ୍ମକୁଣ୍ଡଳୀ, ପର୍ସନାଲ ଆପଣଙ୍କର ଜନ୍ମକୁଣ୍ଡଳୀ ବିଶ୍ଳେଷଣ କରିବା ନିହାତି ଦରକାର। ଦ୍ୱାଦଶ ଭାବକୁ ଦୃଷ୍ଟି ଦେଉଛନ୍ତି ମାନେ ଫରେନ୍ କରେନ୍ସିରେ ଇନକମ୍ ବା ଫରେନ୍ କଣ୍ଟ୍ରି ସହିତ ଆପଣଙ୍କର କୋର୍ଡ଼ିନେଟ୍ ବହୁତ ଭଲ ରହିବ। ଫରେନ୍ରେ ସେଟେଲ୍ ହେବା, ଫରେନ୍ ରିଲେଟେଡ଼୍ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଆଉ ବହୁତ ସାରା ଖର୍ଚ୍ଚ କରିବେ, ରୋଜଗାର ବି ହେବ କିନ୍ତୁ ଖର୍ଚ୍ଚ ବି ଅନାବଶ୍ୟକ ହେବ, ତେଣୁକରି ନିଜ ଭିତରେ ସେ ଖର୍ଚ୍ଚକୁ ଟିକେ ସୀମିତ ରଖନ୍ତୁ। ଆଉ ଦ୍ୱିତୀୟ ଭାବକୁ ଦୃଷ୍ଟି ଦେଉଛନ୍ତି ମାନେ ପରିବାରକୁ ପ୍ରୋଟେକ୍ଟ କରିବେ ଆଉ ଆପଣଙ୍କର ବାଣୀ ପ୍ରଭାବିତ ରହିବ, ତା ସହିତ ଆକାଉଣ୍ଟକୁ ପଇସା ଆସିବ, ବ୍ୟାଙ୍କ ବାଲାନ୍ସ ଆପଣଙ୍କର ବୃଦ୍ଧି ପାଇବ। ଶୁଣନ୍ତୁ, କିନ୍ତୁ ଏବେ କ'ଣ ହେଉଛି ନା 12 ବର୍ଷ ପରେ ଗୁରୁ କୁଆଡ଼େ ଯିବେ ନା ଦେଖନ୍ତୁ, ଉଚ୍ଚ, ଆପଣଙ୍କର ସପ୍ତମସ୍ଥ ଗୁରୁ ଉଚ୍ଚ ହୋଇଥାଏ। ମକର ରାଶିରେ ସପ୍ତମରେ ଗୁରୁଙ୍କର ପ୍ରବେଶ, ଗୁରୁ ଉଚ୍ଚ ହୋଇଛନ୍ତି। 12 ବର୍ଷ ପରେ ଏହା ଆପଣଙ୍କର ସପ୍ତମ ଘରେ ଗମନ କରିବେ। ଏହା ସପ୍ତମ ଘରେ ଉଚ୍ଚ ହେବାକୁ ଯାଉଛି। ଆପଣଙ୍କ ପାଇଁ କେଉଁ ସ୍ଥାନର କର୍ତ୍ତା ଇଏ ଦେଖନ୍ତୁ। ଏହା ଆପଣଙ୍କର ନବମ ଆଉ ଦ୍ୱାଦଶ, 9 ଆଉ 12 ଘରଟି ହେଉଛି ଗୁରୁଙ୍କର। ତ ଏହା ଆପଣଙ୍କର ଦେଖନ୍ତୁ 9 ନମ୍ବର ଲେଖା ହେଇଛି, କିନ୍ତୁ କ'ଣ ଲେଖା ହେଇଛି ଏଠି? 12th ଲେଖା ହେଇଛି ନା ଆପଣଙ୍କର 12 ନମ୍ବର ଘର ଆଉ 3 ନମ୍ବର ଘର। ଏହା ଆପଣଙ୍କର 12 ଆଉ ତୃତୀୟ ଭାବର, ଦ୍ୱାଦଶ ଏବଂ ତୃତୀୟ ଭାବର ଅଧିକାରୀ ସପ୍ତମ ଘରେ ଉଚ୍ଚ ହେବାକୁ ଯାଉଛି। ଏହା ଆପଣଙ୍କର ସପ୍ତମ ଘରେ ଉଚ୍ଚ ହେବ ଏବଂ ଆପଣଙ୍କର ପ୍ରଥମ ଘରକୁ ଦେଖିବ। ଆସନ୍ତୁ ଆମେ ଏହା ବୁଝିବା। ପ୍ରଥମତଃ ବନ୍ଧୁଗଣ, ଯେତେବେଳେ ଆପଣଙ୍କର ଷଷ୍ଠ ଘରେ ବୃହସ୍ପତି ପ୍ରତିଗାମୀର ସିଧାସଳଖ ହୋଇଯିବେ, ସେତେବେଳେ ବିପରୀତ ରାଜଯୋଗ ଫଳ, ମାନେ ଷଷ୍ଠ ଘରେ ଦ୍ୱାଦଶର କର୍ତ୍ତା ବିପରୀତ ରାଜଯୋଗ ଫଳ, ଯାହା ଆପଣ ବିପରୀତ ରାଜଯୋଗ ଫଳ ପାଇପାରନ୍ତି। ବୃହସ୍ପତି ସିଧାସଳଖ ହେବା ମାତ୍ରେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଲାଭ ପ୍ରାପ୍ତ ହେବ। ଅର୍ଥାତ୍ ସର୍ବପ୍ରଥମେ ଯଦି କୌଣସି ମକର ରାଶିର ବ୍ୟକ୍ତିଙ୍କୁ ତାଙ୍କ ପାଠପଢ଼ା, ତାଙ୍କ ଘର, କୌଣସି ବିଷୟରେ କୌଣସି ସମସ୍ୟା ଥିଲା, କାରଣ ଅଲରେଡ଼ି ବୃହସ୍ପତି ଏଠାରେ ବର୍ଷେ ରହିଲେଣି, ତେବେ ଯଦି ବି ଆପଣଙ୍କର କୌଣସି ପାଠପଢ଼ା ହେଉ, କୌଣସି ଜିନିଷକୁ ନେଇ ଯଦି କୌଣସି ସମସ୍ୟା ଥିଲା, ତେବେ ତାହା ଦୂର ହେବ। କ'ଣ ଶୁଣନ୍ତୁ, ଆପଣ ପାଠପଢ଼ା, ଘର କିମ୍ବା ଅନ୍ୟ କୌଣସି ଜିନିଷ ପାଇଁ ଋଣ ନେବାକୁ ଚାହୁଁଥିଲେ, ଏହା ଏଠାରେ ବହୁତ ଭଲ ସୁଯୋଗ। ଷଷ୍ଠ ଘରେ ବୃହସ୍ପତିଙ୍କର ପଛକୁ ଗତି ସୂଚାଇ ଦିଏ ଯେ ଯେଉଁମାନେ ଦୀର୍ଘ ସମୟ ଧରି ଋଣ ବିଷୟରେ ଚିନ୍ତିତ ଥିଲେ, ସେମାନେ ଋଣ ନେଇପାରିବେ, କିମ୍ବା କିଛି ଲୋକ କାହାଠାରୁ ଟଙ୍କା ଉଧାର ନେବା ବିଷୟରେ ଚିନ୍ତିତ ଥିଲେ, କିମ୍ବା କେହି ଆପଣଙ୍କୁ ଋଣ ଫେରାଇବା ବିଷୟରେ ଚିନ୍ତିତ ଥିଲେ, ମାର୍ଚ୍ଚ 11 ପରେ ଅନ୍ୟ ବ୍ୟକ୍ତି ପାଇଁ ଟଙ୍କା ଫେରସ୍ତ କରିବାର ଏକ ବହୁତ ଭଲ ସୁଯୋଗ ଆସିବ। ଠିକ୍ ତ କିଛି ଏପରି ଯୋଗ ସୃଷ୍ଟି ହେଉଛି। ଏବଂ ଯେତେବେଳେ ବୃହସ୍ପତି ଷଷ୍ଠ ଘରେ ସିଧାସଳଖ ରହିବେ, ଯାହା ଆପଣଙ୍କର ତୃତୀୟ ଘରର କର୍ତ୍ତା, ଯାହା ଆପଣଙ୍କର ତୃତୀୟ ଘରର କର୍ତ୍ତା ଏବଂ ଷଷ୍ଠ ଘରେ ଦ୍ୱାଦଶ ଘରକୁ ଦେଖୁଛି, ସେତେବେଳେ ଯେତେବେଳେ ତୃତୀୟ ଘରର ସଂଯୋଗ ଷଷ୍ଠ ଏବଂ ଦ୍ୱାଦଶ ଘର ସହିତ ହେଉଛି, ସେତେବେଳେ ଦେଖାଯାଉଛି ଯେ ମକର ରାଶିର ବ୍ୟକ୍ତି ତାଙ୍କ କାମ ପାଇଁ କିମ୍ବା ଯାତ୍ରା ସମ୍ବନ୍ଧୀୟ ଯାତ୍ରା ପାଇଁ ତୁରନ୍ତ ଯିବାକୁ ଚାହୁଁଥିଲେ, ତେବେ ଆପଣଙ୍କ ପାଇଁ ଏକ ଭଲ ଯୋଗ ସୃଷ୍ଟି ହେଉଛି। ତୃତୀୟ ଘରର ସଂଯୋଗ ଦ୍ୱାଦଶ ଘର ସହିତ ହେଉଛି, ତାହା ମଧ୍ୟ ସିଧାସଳଖ। ଏହା ଭଲ, କିଛି ନକାରାତ୍ମକ ନାହିଁ। ଯାହା ମୁଁ ଏଠାରୁ ନିଶ୍ଚିତ ଭାବରେ କହିବି ଯେ ଜୁନ୍ ପୂର୍ବରୁ ବୃହସ୍ପତି ଆପଣଙ୍କର ଷଷ୍ଠ ଘରେ ଥିବା ପର୍ଯ୍ୟନ୍ତ ଆପଣ ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ବିଶେଷ କରି ଆପଣଙ୍କର ଚର୍ବି, ଆପଣଙ୍କର ସ୍ଥୂଳତା ବୃଦ୍ଧି ପାଇବା ଉଚିତ ନୁହେଁ। ଆପଣଙ୍କୁ ବଦହଜମି ହେବା ଉଚିତ ନୁହେଁ। ଆପଣଙ୍କର ପେଟ ସମ୍ବନ୍ଧୀୟ କିମ୍ବା ଅନ୍ୟ କୌଣସି ସମସ୍ୟା ରହିବା ଉଚିତ ନୁହେଁ। ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ଟିକେ ହ୍ରାସ ପାଇବ। ବିଶେଷ କରି ଆପଣ ଟିକେ ଲୋ ଏନର୍ଜେଟିକ୍ ଅନୁଭବ କରିବେ, ଆପଣ ଏନର୍ଜେଟିକ୍ ଟିକେ ଅନୁଭବ କରିବେ ନାହିଁ। କ'ଣ କିମ୍ବା ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତିରେ କିଛି ସମସ୍ୟା ଅଛି, ବିଶେଷ କରି ଚର୍ବି ବୃଦ୍ଧି ପରିଲକ୍ଷିତ ହୋଇପାରେ, ଖାଦ୍ୟପରେ ଅନିୟମିତତା, ଆପଣଙ୍କୁ ଏ ବିଷୟରେ ଟିକେ ସତର୍କ ରହିବାକୁ ପଡ଼ିବ। କିନ୍ତୁ ହଁ, ଯେତେବେଳେ ବୃହସ୍ପତି ଆପଣଙ୍କର ସପ୍ତମ ଘରକୁ ପ୍ରବେଶ କରିବେ, ଆପଣ ନିଶ୍ଚିନ୍ତ ପରେ, ନିଶ୍ଚିତ ଭାବରେ ଶୁଣନ୍ତୁ, 12 ବର୍ଷ ପରେ ମକର ରାଶିର ଜୀବନରେ ଏହି ପରିବର୍ତ୍ତନ ଦେଖିବେ। କାରଣ ସପ୍ତମ ଘର କ'ଣ ପ୍ରତିନିଧିତ୍ୱ କରେ ଶୁଣନ୍ତୁ। ଯେତେବେଳେ ଏଠାକୁ ଗୁରୁ ଆସିବେ, ସେ କେଉଁଠାକୁ ଦୃଷ୍ଟି ଦେବେ ମୁଁ ଆଗରୁ କହିଦେଉଛି। ପ୍ରଥମତଃ ସେ ଆପଣଙ୍କର ଏକାଦଶ ଭାବକୁ ଦୃଷ୍ଟି ଦେବେ, ତାହା ସହିତ ଆପଣଙ୍କର ଲଗ୍ନକୁ ଏବଂ ଏହା ସହିତ ଆପଣଙ୍କର ତୃତୀୟ ଭାବକୁ। ବୁଝିବା ପାଇଁ ଏବେ ଚେଷ୍ଟା କରନ୍ତୁ, ଧ୍ୟାନର ସହିତ ବୁଝନ୍ତୁ। ଗୁରୁ ରହିଲେ ଚତୁର୍ଥରେ, ଗୁରୁ ଚତୁର୍ଥରେ, ସପ୍ତମ ଘର, ସପ୍ତମ ଘର କାହାର ନା ଜୀବନସାଥୀଙ୍କୁ। ତ ଆପଣ କେବଳ ସପ୍ତମ ଘରକୁ ଦେଖ, ସପ୍ତମ ଘରର ଜୀବନସାଥୀ ବିଷୟରେ ମଧ୍ୟ ଭବିଷ୍ୟତବାଣୀ କରୁ, ଯିଏ ସବୁବେଳେ ଆମ ସହିତ ଥାଏ, ଅର୍ଥାତ୍ ବିବାହ, ବୈବାହିକ ଜୀବନ ସପ୍ତମ ଘରର, ଏବଂ ଆମ ସହିତ ଅନ୍ୟ ବ୍ୟକ୍ତି କେତେ ଖୁସି ଅଛି, ସେମାନେ କି ପ୍ରକାରର ସମ୍ପର୍କ ଗଢ଼ିବେ। ଆପଣ ପ୍ରତିଦିନ ରୋଜଗାର ପାଇଁ କାମ କରନ୍ତି, କେହି ଜଣେ ଆପଣଙ୍କ ପାଖକୁ ଆସୁଛନ୍ତି, କି ପ୍ରକାରର ସମ୍ପର୍କ ରହିବ, ତାହା ହେଉଛି ସପ୍ତମ ଘର। ଦୈନିକ ଆୟର ଅର୍ଥ ଶୁଷ୍କ କର୍ମ। ଦଶମ ଘର ହେଉଛି ଶୁଷ୍କ କର୍ମର ଗୃହ। ଏବେ ଯେତେବେଳେ ବୃହସ୍ପତି ଏଠାରେ ଉଚ୍ଚ ହୁଅନ୍ତି, ତାହା ଉଚ୍ଚ ହେବ।
ଯଦି ଆପଣ ଏପରି କିଛି କରୁଛନ୍ତି ଯାହା ଦୈନିକ ଆୟ ସୃଷ୍ଟି କରେ, ହଁ, ଏହା ଆପଣଙ୍କ ପାଇଁ ବହୁତ ଭଲ ହେବ। ଏହି ବର୍ଷ ଆପଣଙ୍କ ପାଇଁ ଅନୁକୂଳ। ଦୈନିକ ଆୟ ସହିତ ଜଡ଼ିତ ଆପଣ ଏପରି କିଛି କରୁଛନ୍ତି ଯାହା ଦୈନିକ ଆୟ ସୃଷ୍ଟି କରେ। ଯଦି ଆପଣ ସହଭାଗିତାରେ ଅଛନ୍ତି କିମ୍ବା ଆପଣ କିଛି ସହଭାଗିତା ମାନେ ଯଦି ପାର୍ଟନରସିପ୍ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ଆପଣ ଚାହୁଁଛନ୍ତି, ତେବେ ବହୁତ ଭଲ ସମୟ। ଏହା ଭଲ। ଯେତେବେଳେ ବୃହସ୍ପତି ସିଧାସଳଖ ସପ୍ତମ ଘରେ ଉଚ୍ଚ ହୋଇଯାଏ, ଏବେ ଏହା କାହିଁକି ଭଲ? ଏହା ମଧ୍ୟ ଭଲ, କାରଣ ଏଠାରୁ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ସିଧାସଳଖ ଆପଣଙ୍କର 11th ହାଉସ୍ରେ ପଡ଼ିବ। ଦେଖନ୍ତୁ, 11th ହାଉସ୍କୁ ପଡ଼ିବ। ହଁ, ବୃହସ୍ପତି କ'ଣର କାରକ ନା ଏହା ଧନର କାରକ ଏବଂ ଭାଗ୍ୟର କାରକ। ଏବଂ 11ତମ ଘରକୁ ଦେଖିବାର ଅର୍ଥ ହେଉଛି ଯେ ଆପଣ ଆପଣଙ୍କର ବ୍ୟବସାୟରେ ଆୟ ବୃଦ୍ଧି ଅନୁଭବ କରିବେ। ଏବଂ ବୃହସ୍ପତିଙ୍କର ଦୃଷ୍ଟି କେବଳ 11ତମ ଘରେ ନାହିଁ, ଏହା ଆପଣଙ୍କର ପ୍ରଥମ ଘରେ ଏବଂ ଆପଣଙ୍କର ତୃତୀୟ ଘରେ ମଧ୍ୟ ଅଛି ଏବଂ ତାହା ମଧ୍ୟ ନିଜ ଘରେ, କିନ୍ତୁ ଆପଣଙ୍କ ରାଶିର କର୍ତ୍ତା ଉପରେ। ଏହାକୁ ବୁଝନ୍ତୁ, ଏହାକୁ ଭଲ ଭାବରେ ବୁଝନ୍ତୁ। ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଘରେ। ଦେଖନ୍ତୁ, ଏହା ଆପଣଙ୍କର ଲଗ୍ନ ଆଉ ତୃତୀୟ ଭାବକୁ ଯେତେବେଳେ ପଡ଼ୁଛି, ତୃତୀୟ ଭାବ ମାନେ ଆପଣଙ୍କ ରାଶିର କର୍ତ୍ତା କି ଶନି, ଯିଏକି ତୃତୀୟ ଭାବରେ ଅଛନ୍ତି, ଶନିଙ୍କ ଉପରେ ମଧ୍ୟ ତାଙ୍କର ଦୃଷ୍ଟି ପଡ଼ୁଛି, ଶନିଙ୍କ ଉପରେ ଅଛି। ଏବଂ ଯେତେବେଳେ ବୃହସ୍ପତି ଶନି ନିଶ୍ଚିନ୍ତ ଭାବରେ ଯେତେବେଳେ ବୃହସ୍ପତି ଶନିଙ୍କୁ ଦେଖନ୍ତି, ଶନି କ'ଣ କରନ୍ତି? ଶନି ହେଉଛନ୍ତି ସମୟ। ଶନି ନିଶ୍ଚିନ୍ତ ଭାବରେ ଦୁଃଖର କାରଣ, କିନ୍ତୁ ଏହା ଏପରି ଏକ ଗ୍ରହ ଯାହା କର୍ମର ଫଳ ଦିଏ। କିନ୍ତୁ ଏହା ଏପରି ଏକ ଗ୍ରହ ଯାହା ଆମକୁ ନ୍ୟାୟ ଦିଏ। ଯେତେବେଳେ ବୃହସ୍ପତି କୌଣସି ସ୍ଥାନରେ ଶନିକୁ ଦେଖନ୍ତି, ଏଠାରେ ବହୁତ ଭଲ ଜ୍ଞାନ ପ୍ରାପ୍ତ ହୁଏ। ଏଠାରେ ଏକ ସଠିକ୍ ପଥ ମିଳିଥାଏ, କାରଣ ଯେତେବେଳେ ବୃହସ୍ପତି ରାଶିର କର୍ତ୍ତାକୁ ଦେଖନ୍ତି, ସେତେବେଳେ ଆମକୁ ପଜିଟିଭ୍ ରେଜଲ୍ଟ ମିଳିଥାଏ, ବହୁତ ପଜିଟିଭ୍ ମିଳିଥାଏ। ଯେତେବେଳେ ବୃହସ୍ପତିଙ୍କ ଦୃଷ୍ଟି ଆପଣଙ୍କ ଉପରେ ପଡ଼େ, ଲୋକମାନେ ମଧ୍ୟ ଧ୍ୟାନ କେନ୍ଦ୍ରିତ ହୋଇଯାଆନ୍ତି, ସେମାନେ ସ୍ଥିର ହୋଇଯାଆନ୍ତି, ସେମାନେ ସ୍ଥିର ହୋଇଯାଆନ୍ତି। ତେଣୁ ଏଠାରେ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କ ଉପରେ, ଆପଣଙ୍କ ଘର ଉପରେ ଅଛି ଏବଂ ଏହା ଆପଣଙ୍କର ପ୍ରଥମର ପ୍ରଭୁ ଶନିଙ୍କ ଉପରେ ମଧ୍ୟ ଅଛି। ଏହା ଦେଖାଯାଉଛି ଯେ ଆପଣ ଜାରି ରଖିବେ ପ୍ରୟାସ, ଆପଣ ଯାହା କରୁଛନ୍ତି, ଆପଣ ଧ୍ୟାନ କେନ୍ଦ୍ରିତ ଏବଂ ସ୍ଥିର ହୋଇଯିବେ, ଆପଣ ସକାରାତ୍ମକ ହୋଇଯିବେ। ଏବଂ ସକାରାତ୍ମକ ହେବା, ଏକ ପରିବେଶ ରହିବା ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଅଭିବୃଦ୍ଧି ଆଣିଥାଏ, କାରଣ ଆପଣ ସର୍ବପ୍ରଥମେ ନିଜ ଉପରେ ଆତ୍ମବିଶ୍ୱାସ ହାସଲ କରନ୍ତି। ଏଠାରେ ବୃହସ୍ପତି ତୃତୀୟ ଘରେ ଦୃଷ୍ଟି କରୁଛନ୍ତି ଏବଂ ତାହା ମଧ୍ୟ ନିଜ ଘରେ, ମୀନ ଘରେ। ଯଦି ଆପଣଙ୍କର ଯାତ୍ରା ସହିତ ଜଡ଼ିତ କୌଣସି କାମ ଅଛି କିମ୍ବା ଆପଣ ଯେଉଁଠାରେ ଯାତ୍ରା କରୁଛନ୍ତି ଏବଂ ଏହା ଏଠାରେ ଶନି ଉପରେ ମଧ୍ୟ ଦୃଷ୍ଟି ରହୁଛି, ତେବେ ଏହା ଦେଖାଯାଉଛି ଯେ ଯାତ୍ରା ସହିତ ଜଡ଼ିତ ଆପଣଙ୍କର କାମ ସଫଳ ହେବ। କିମ୍ବା ଯଦି ଆପଣଙ୍କର ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ କିମ୍ବା ଆପଣ ଅନଲାଇନ୍ ସପିଂ ସମ୍ବନ୍ଧୀୟ କୌଣସି ଅନଲାଇନ୍ କାମ ଅଛି କିମ୍ବା ଆପଣ ଅନଲାଇନ୍ ଯାହା କରନ୍ତି, ଅନଲାଇନ୍ ରିଲେଟେଡ଼୍ ବାଇ ଫୋନ୍ ଆପଣଙ୍କର କାର୍ଯ୍ୟ କରୁଛନ୍ତି, ତେବେ ତାହା ଆପଣଙ୍କ ପାଇଁ ବହୁତ ଭଲ ହେବ। ଠିକ୍ ଅଛି, ଏହା ସର୍ବୋତ୍ତମ ହେବ, ଆପଣ ଭଲ ଫଳାଫଳ ପାଇବେ। ମକର, ସପ୍ତମ ଘରେ ବୃହସ୍ପତିଙ୍କର ଚନ୍ଦ୍ରଙ୍କ ରାଶିରେ ଉଚ୍ଚ ହେବା, ଯେତେବେଳେ ବୃହସ୍ପତି ଚନ୍ଦ୍ର ସହିତ ଥାଏ, ଠିକ୍ ନା? ଯେତେବେଳେ ଜନ୍ମକୁଣ୍ଡଳୀରେ ବୃହସ୍ପତି ଚନ୍ଦ୍ର ସହିତ ଥାଆନ୍ତି, ତେବେ କ'ଣ ପ୍ରଭାବ ପକାଉଛି ଶୁଣନ୍ତୁ। ବୃହସ୍ପତି ଚନ୍ଦ୍ର ସହିତ ସଂଯୋଗରେ ଅଛି। କେବେ ଯେତେବେଳେ ବୃହସ୍ପତି ଜନ୍ମକୁଣ୍ଡଳୀରେ ଚନ୍ଦ୍ର ସହିତ ଥାଆନ୍ତି, ଏହାକୁ ଗଜକେଶରୀ ଯୋଗ କୁହାଯାଏ, କାରଣ ଶାସ୍ତ୍ରରେ ଚନ୍ଦ୍ର ଏବଂ ବୃହସ୍ପତିଙ୍କୁ ବନ୍ଧୁ ଭାବରେ ବିବେଚନା କରାଯାଏ। ଚନ୍ଦ୍ର ଏବଂ ବୃହସ୍ପତି ସପ୍ତମ ଘରେ ବୃହସ୍ପତିଙ୍କର ଉପସ୍ଥିତି ଆପଣଙ୍କର ବିବାହ ପାଇଁ ମଧ୍ୟ ବହୁତ ଭଲ। ଯଦି ଆପଣ ମକର ରାଶିର ଅଟନ୍ତି, ଆପଣ ମହିଳା ହୁଅନ୍ତୁ କିମ୍ବା ପୁରୁଷ, ବହୁତ ଦିନ ଧରି ବିବାହ ବିଷୟରେ ଚିନ୍ତିତ ଅଛନ୍ତି କିମ୍ବା ଏକ ଉପଯୁକ୍ତ ମେଳ ଖୋଜୁଛନ୍ତି, ତେବେ ଏହା ନିଶ୍ଚିତ ଯେ ନଭେମ୍ବର 2026 ପୂର୍ବରୁ ଏବଂ ଜୁନ୍ ମାସରୁ ଆରମ୍ଭ ହୋଇ ଆପଣଙ୍କର ସମ୍ପର୍କ ଗଢ଼ି ଉଠିପାରେ। ଆପଣ ଆଲୋଚନା କରିପାରିବେ ଏବଂ ଏହାକୁ ଚୂଡ଼ାନ୍ତ କରିପାରିବେ। କେବଳ ପ୍ରୟାସ କରନ୍ତୁ। ଏବଂ ହଁ, ମୁଁ ଆପଣଙ୍କୁ ଆଉ ଗୋଟିଏ କଥା କହିବାକୁ ଚାହୁଁଛି। ମକର ରାଶି ହେଉଛି ଦଶମ ରାଶି। ଜନ୍ମକୁଣ୍ଡଳୀରେ ଦଶମ ଘର କର୍ମ ପାଇଁ ଉତ୍ସର୍ଗୀକୃତ। ତେଣୁ ଆପଣଙ୍କର ଶାସକ ଗ୍ରହ ହେଉଛି ଶନି, କର୍ମର ଗ୍ରହ। ଏହା ସତ୍ୟ ଯେ ଯଦି ମକର ରାଶିର ଲୋକମାନେ ସର୍ଟକଟ୍ ନିଅନ୍ତି କିମ୍ବା ଶୀଘ୍ର କାମ କରନ୍ତି, ତେବେ ସେମାନଙ୍କୁ ଫଳାଫଳ ମିଳେ ନାହିଁ। ତଥାପି ଯଦି ମକର ରାଶିର ଲୋକମାନେ ସ୍ଥିର ସଚୋଟ ଭାବରେ କାମ କରନ୍ତି, ତେବେ ଫଳାଫଳ ମିଳିବା ସମ୍ଭବ। ଏହା ମନେ ରଖନ୍ତୁ।
ଏ ରାଶି ହେଉଛି ଦଶମ ସଂଖ୍ୟାର ରାଶି। କୁଣ୍ଡଳୀର ଦଶମ ସ୍ଥାନକୁ କର୍ମର ବୋଲି ବିବେଚନା କରାଯାଏ, ଏହାକୁ କ୍ୟାରିୟରର ବୋଲି। ତେବେ ଆପଣ କ୍ୟାରିୟର ପାଇଁ ନିଶ୍ଚିନ୍ତ ପ୍ରଯୁଜ୍ୟ, କ୍ୟାରିୟର ଓରିଏଣ୍ଟେଡ୍ ମଧ୍ୟ। ଆପଣ ମକର ରାଶି ଅଟନ୍ତି, ତେବେ ଆପଣ ଆହୁରି ଅଧିକ କ୍ଷତିର ସମ୍ମୁଖୀନ ହୋଇପାରନ୍ତି। ତେଣୁ ଗୋଟିଏ ସ୍ଥାନରେ ବୁଦ୍ଧିମାନ ଭାବରେ, ସ୍ଥିର ଭାବରେ, ସକାରାତ୍ମକ ଭାବରେ କାର୍ଯ୍ୟ କରନ୍ତୁ, ନିଶ୍ଚିତ ସଫଳତା ପାଇବେ। କାରଣ ବୃହସ୍ପତିଙ୍କ ଦୃଷ୍ଟି ପ୍ରଥମ ଏକାଦଶ ଘରେ ଅଛି, ପଦୋନ୍ନତିର ଭଲ ସମ୍ଭାବନା ଅଛି। ଏବଂ ହଁ, କେଉଁ ଚାକିରି ଆପଣଙ୍କ ପାଇଁ ବିଶେଷ ଭଲରେ ହେବ? ବୃହସ୍ପତି ଜ୍ଞାନ ସହିତ ଜଡ଼ିତ, ଅର୍ଥାତ୍ ଆପଣ ଅନ୍ୟମାନଙ୍କୁ ଜ୍ଞାନ ପ୍ରଦାନ କରନ୍ତି, ଆପଣ ଲୋକଙ୍କୁ ଶିକ୍ଷା ଦିଅନ୍ତି, ଆପଣ ଜଣେ ଶିକ୍ଷକ, ଆପଣ ଟ୍ୟୁସନ୍ ଦିଅନ୍ତି, ଆପଣ କୌଣସି ସ୍ଥାନରେ ଜଣେ ଅଧ୍ୟାପକ, ଆପଣ କଲେଜ କିମ୍ବା ସ୍କୁଲରେ କାର୍ଯ୍ୟରତ, ତେବେ ଆପଣଙ୍କ ପାଇଁ ଏହି ସମୟ ଉତ୍ତମ। ଉପାୟରେ କଥା ହେବି ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଓಂ ପ୍ରାଂ ପ୍ରିଂ ପ୍ରିଂ ସହ ଶନୀଶ୍ୱରାୟ ନମ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କର ଜୀବନ ସୁଖମୟ ମଙ୍ଗଳମୟ ହେବ। ରହୁଛି, ଧନ୍ୟବାଦ।